ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମହାସଂଘ ନାଁରେ ହରିଲୁଟ୍, ଏମ୍ବିକେ ଓ ସିଆର୍ପି ସେକ୍ରେଟାରୀ ନାମରେ ଅଭିଯୋଗ ଆଣି ବ୍ଲକ ଘେରିଲେ ମହିଳାମାନେ। ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଅଡ଼ଙ୍ଗା ପଞ୍ଚାୟତର ଦେବଗ୍ରାମର ମହିଳାଙ୍କ ବ୍ଲକ ଘେରାଉ। ସୂଚନା ଅନୁଯାୟୀ, ଦେବଗ୍ରାମର ମହିଳାମାନେ ପ୍ରତି ମାସରେ ମହିଳା ସଂଘରେ ଡିପୋଜିଟ୍ କରୁଥିବା ଟଙ୍କାକୁ ମା ମଙ୍ଗଳା ଗ୍ରୁପର ମହିଳା ସେକ୍ରେଟାରୀ ସଂଯୁକ୍ତା ଭୋଇ ଏମ୍ବିକେ ଟିକିନା ସ୍ୱାଇଁଙ୍କୁ ଝିଅ କରି ଜାଲ୍ ଦସ୍ତଖତ କରି ବ୍ୟାଙ୍କ ଆକାଉଣ୍ଟରୁ ମହାସଂଘ ନାଁରେ ଟଙ୍କା ହରିଲୁଟ୍ କରିଛନ୍ତି ଓ ସେଥିରେ ସିଆର୍ପି କ୍ଷମାରାଣୀ ମହାନ୍ତି ଅଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଯଥା ମାଛଗାଁ ଷ୍ଟେଟ୍ ବ୍ୟାଙ୍କ ଓ ବାଲିକୁଦା ବ୍ୟାଙ୍କରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଛନ୍ତି। ମହିଳାମାନେ ଏମ୍ବିକେକୁ ପଚାରିବାରୁ ସେ କହିଲେ, ଟଙ୍କାକୁ ଉଠାଇ ଖାଇଲେ କିଏ କ'ଣ କରିବ? ପୋଲିସ ମୋ ହାତରେ, ବ୍ଲକ ମୋ ହାତରେ, ମୁଁ କାହାକୁ ଡରିନି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଏମ୍ବିକେ ପଛରେ କେଉଁ ପ୍ରଭାବଶାଳୀ ଲୋକ ଅଛି ଯେ ଗୋଟେ ଏମ୍ବିକେ ଏଭଳି କଥା କହୁଛନ୍ତି। ତେଣୁ ମହିଳାମାନେ ଆଜି ମିଶନ ଶକ୍ତିର ନନ୍ଦବାବୁ ଓ ବିଡିଓ ସାର୍ଙ୍କୁ ଦାବିପତ୍ର ଦେଇଛନ୍ତି। ବିଡିଓ ସାର୍ 7 ଦିନ ସମୟ ନେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ମା ମଙ୍ଗଳା ମହିଳା ସଂଘକୁ ନ୍ୟାୟ ପ୍ରଦାନ କରୁଛନ୍ତି।
ଗାଁ ନା?
ଦା ଗାଁ ଦେବଗ୍ରାମ।
ପଞ୍ଚାୟତ?
ଅଡ଼ଙ୍ଗା।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆମର ପଇସା ପତ୍ର ସବୁ ସମିତିରେ ଆମେ ସଞ୍ଚୟ କରିଛୁ, ଲୋନ୍ ଫୋନ୍ ଆଣିଥିଲୁ, ସୁଝିଛୁ। ତାପରେ ସେକ୍ରେଟାରୀ ପଇସା ମାଗିଲୁ ଯେ କହିଲେ ଆମ ବହିରେ ପଇସା ନାହିଁ। ଆମେ ଯାଇ ବ୍ୟାଙ୍କରେ ପଶିଲୁ। ବ୍ୟାଙ୍କରେ ପଶିକିରି ଦେଖିଲା ବେଳକୁ ଆମ ବହିରେ ପଇସା ନାହିଁ। ପଇସା ଦେ, ହିସାବ ଦେ। ପଇସା ନାହିଁ ନା ହିସାବ ଦେବି ନାହିଁ ନା ପଇସା ଦେବି ନାହିଁ ନା ଖାତା ପତ୍ର ଦେଖେଇବି ନାହିଁ ନା ତେବେ ମୋର କ'ଣ କରିବ କର, ମୁଁ ତମକୁ କିଛି ଦେବିନି।
ଆଚ୍ଛା, ଆମେ ତ ଶୁଣିଲୁ ଆପଣଙ୍କ ଯେତେବେଳେ ହିସାବ ମାଗୁଥିଲେ ଆପଣଙ୍କୁ ପୋଲିସ ବାଲା ବହୁତ ମାନେ ଟର୍ଚର କରିଛନ୍ତି ଆଉ ସେକ୍ରେଟାରୀ ମଧ୍ୟ ପ୍ରେସିଡେଣ୍ଟ।
ଏମିତି ହବାରୁ ଆମେ ବସିଲୁ ଦିନେ ସମସ୍ତେ କାଗଜପତ୍ର।
ଆମେ ତମର ଏଇଟା ମରାମରି କରିଛନ୍ତି କି?
ହଁ।
ଆଚ୍ଛା,
ପଇସା ଆଣିକିରି।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ହଁ, ଦିଆ ହେଇଥିଲା ଥାନାରେ ଅଭିଯୋଗ।
ଥାନା ବାଲା କ'ଣ ପ୍ରତିଶ୍ରୁତି ଦେଲେ?
ଥାନା ଓଆଇସି ଆମେ 10 ଦିନ ଯାଏ ଦୌଡ଼ିଲୁ। ଆଜି ଗଲେ କହିବ କାଲି ଆସିବ, କାଲି ଗଲେ କହିବ ଆଜି ଆସିବ। ଏମିତି ହଉଠୁ ଆମକୁ ଧମକା ଚମକା ଦେଲେ, କୁଆଡ଼େ ଚାଲି ଆଉଛ, ସବୁ ସ୍ତ୍ରୀ ଲୋକ ଚାଲି ଆଉଛ।
କିଏ ସେ କହିଲେ?
ଓଆଇସି କହିଲା।
ଆଇଆଇସି କହିଲେ। ଆଚ୍ଛା।
କରିବା କଥା କହୁନାହାନ୍ତି କି?
ଆଚ୍ଛା, ଆପଣ ଯୋଉ ଆପଣ ପଇସା ହଡ଼ପ ହେଇଛି ଏ ବିଷୟରେ ବ୍ଲକରେ ଆପ୍ଲିକେସନ ଦେଇଛନ୍ତି, ଯୋଉ ଅଭିଯୋଗ କରିଛନ୍ତି?
ସବୁ ଦିଆ ହେଇଥିଲା ତାଙ୍କ ପାଖରେ କେସ୍।
କ'ଣ କହିଲେ?
ସାରେ, ଆମ କେସ୍ଟା ଆଉ ଏମିତି ଏମିତି ଆମ ସେକ୍ରେଟାରୀ ପଇସା ପତ୍ର ଦଉନି, ହିସାବ ଦଉନି।
ବିଡିଓ କ'ଣ କହିଲେ?
ବିଡିଓ ପାଖକୁ ଆମେ ଆସିନଥିଲୁ, ଥାନାରେ କହିଥିଲୁ।
ତମେ ବ୍ଲକରେ ଦେଇନ?
ବ୍ଲକରେ ଦିଆ ହେଇଛି।
ଆଉ ବ୍ଲକରେ କାହାକୁ ଦେଇଛ? ନନ୍ଦ ସାର୍ ସେ କ'ଣ ଅଛନ୍ତି?
ସେକ୍ରେଟାରୀ ଅଛନ୍ତି, କ'ଣ କରନ୍ତି ମୁଁ ଜାଣିନି।
ଗାଁ ଦେବଗ୍ରାମ।
ପଞ୍ଚାୟତ?
ଅଡ଼ଙ୍ଗା ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ଥାନା? ବ୍ଲକ?
ବାଲିକୁଦା।
ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି ସେକ୍ରେଟାରୀ, ସିଆରପି, ଏମବିକେ
କ'ଣ କରୁଛନ୍ତି?
ହଡ଼ପ କରିଛନ୍ତି।
କ'ଣ ହଡ଼ପ କରିଛନ୍ତି?
ପଇସା ଖାଇ ଦେଇଛନ୍ତି।
କେତେ ଟଙ୍କା ଖାଇଛନ୍ତି?
ଲକ୍ଷାଧିକ ଟଙ୍କା ଖାଇ ଦେଇଛନ୍ତି।
ଆଚ୍ଛା, ଏ ବିଷୟରେ ଆପଣ ଅଭିଯୋଗ କାହାକୁ ଦେଇଛନ୍ତି?
ଥାନାରେ କହିଥିଲୁ, ପଞ୍ଚାୟତ ଅଫିସରେ ଦେଇଥିଲୁ, ନନ୍ଦ ସାର୍ଙ୍କୁ ଦେଇଥିଲୁ।
ନନ୍ଦ ସାର୍?
ମିଶନ ଶକ୍ତିର ନନ୍ଦ।
ବବିନା ଭୋଇ।
ଗାଁ ନା?
ଦା ଗାଁ ଦେବଗ୍ରାମ।
ପଞ୍ଚାୟତ?
ଅଡ଼ଙ୍ଗା।
ଆପଣଙ୍କ ବ୍ଲକ?
ବ୍ଲକ ବାଲିକୁଦା।
ଥାନା?
ଥାନା ବାଲିକୁଦା।
ଆଚ୍ଛା, ଅଭିଯୋଗ କ'ଣ ଅଛି?
ଅଭିଯୋଗ ହଡ଼ପ କରି ପଇସା ଖାଇଛନ୍ତି ଏମବିକେ, ସିଆରପି ଆଉ।
କ'ଣ ତାଙ୍କ ନାଁ?
ଏମବିକେ ସେକ୍ରେଟାରୀ ନାଁ କ'ଣ?
ସେକ୍ରେଟାରୀ ରଞ୍ଜୁ ସଂଯୁକ୍ତା ଭୋଇ।
ସ୍ୱାମୀ ନା?
ସ୍ୱାମୀ ନା ସୁରେନ୍ଦ୍ର ଭୋଇ, ନରେନ୍ଦ୍ର ଭୋଇ।
ନରେନ୍ଦ୍ର ଭୋଇ। ଆଚ୍ଛା, ଆମର ଏମବିକେ ନାଁ କ'ଣ?
ଟିକିନା ଭୋଇ, ଟିକିନା ସ୍ୱାଇଁ।
ସ୍ୱାଇଁ। ଆଉ ଆପଣଙ୍କ ସିଆରପି ନା?
କ୍ଷମାରାଣୀ ମହାନ୍ତି।
କ୍ଷମା ମହାନ୍ତି।
ହେମାରାଣୀ ମହାନ୍ତି। ଆଚ୍ଛା, ଆପଣଙ୍କର ଯୋଉ ଏ ବିଷୟରେ ଅଭିଯୋଗ କୋଉଠି କୋଉଠି ଦେଇଛନ୍ତି?
ବାଲିକୁଦା ଥାନାରେ ଦେଇଥିଲୁ, ସେଇଠୁ ଅଡ଼ଙ୍ଗା ପଞ୍ଚାୟତରେ ଦେଇଥିଲୁ, ସେଇଠୁ ବ୍ଲକରେ ଦେଇଥିଲୁ।
ଆଚ୍ଛା, ଆପଣ ମହାସଂଘକୁ ଦେଇନାହାନ୍ତି?
ହଁ, ମହାସଂଘକୁ ବି ଦେଇଛୁ।
ଆଉ ଆପଣ ଯୋଉ ବ୍ୟାଙ୍କ, ଯୋଉ ୟୁକୋ ବ୍ୟାଙ୍କ, ମାଛ ବ୍ୟାଙ୍କ ଦେଇଛନ୍ତି?
ନା, ହଁ।
କମ୍ପ୍ଲେନ୍ ଦେଇଛନ୍ତି?
ହଁ।
ଆଚ୍ଛା, ସେମାନେ କ'ଣ କହିଥିବେ ଆପଣଙ୍କୁ? ପ୍ରତିଶ୍ରୁତି କ'ଣ ଦେଇଥିବେ?
ଯଦି ଖାଲି ତ ସମସ୍ତେ କହିଲେ ଅପେକ୍ଷା କର ବୋଲିକିରି ଆଉ।
ଖାଲି ପ୍ରତିଶ୍ରୁତି ଦେଉଛନ୍ତି?
ହଁ।
କିନ୍ତୁ କେହି ଶୁଣୁନାହାନ୍ତି?
କେହି ଶୁଣି ନାହାନ୍ତି ଏପର୍ଯ୍ୟନ୍ତ।
ଆଗକୁ କ'ଣ କରିବେ ଚାହୁଁଛନ୍ତି?
କ'ଣ କରିବୁ, ଆମର ନ୍ୟାୟ ଦରକାର। ସେଇ ନ୍ୟାୟ କରିବୁ ବୋଲି ତ ଆମେ ଏକାଠି ହେଇଛୁ ନା। ମଞ୍ଜୁ ଭୋଇ।
ଗାଁ ନା?
ଦା ଗାଁ ଦେବଗ୍ରାମ।
ପଞ୍ଚାୟତ?
ଅଢ଼ଙ୍ଗା।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆମର ପଇସା ପତ୍ର ସବୁ ସମିତିରେ ଆମେ ସଞ୍ଚୟ କରିଛୁ, ଲୋନ୍ ଫୋନ୍ ଆଣିଥିଲୁ, ସୁଝିଛୁ। ତାପରେ ସେକ୍ରେଟାରୀ ପଇସା ମାଗିଲୁ ଯେ କହିଲେ ଆମ ବହିରେ ପଇସା ନାହିଁ। ଆମେ ଯାଇ ବ୍ୟାଙ୍କରେ ପଶିଲୁ। ବ୍ୟାଙ୍କରେ ପଶିକିରି ଦେଖିଲା ବେଳକୁ ଆମ ବହିରେ ପଇସା ନାହିଁ। ପଇସା ଦେ, ହିସାବ ଦେ। ପଇସା ନାହିଁ ନା ହିସାବ ଦେବି ନାହିଁ ନା ପଇସା ଦେବି ନାହିଁ ନା ଖାତା ପତ୍ର ଦେଖେଇବି ନାହିଁ ନା ତେବେ ମୋର କ'ଣ କରିବୁ କର, ମୁଁ ତମକୁ।
ଆଚ୍ଛା, ଆମେ ତ ଶୁଣିଲୁ ଆପଣଙ୍କ ଯେତେବେଳେ ହିସାବ ମାଗୁଥିଲେ ଆପଣଙ୍କୁ ପୋଲିସ ବାଲା ବହୁତ ମାନେ ଟର୍ଚର କରିଛନ୍ତି, ଆଉ ସେକ୍ରେଟାରୀ ମଧ୍ୟ ପ୍ରେସିଡେଣ୍ଟଙ୍କ ବେକରେ ଗାମୁଛା ପକେଇ ଟଣାଟଣି କରି ମରାମରି କରିଛନ୍ତି।
ଏମିତି ହବାରୁ ଆମେ ବସିଲୁ ଦିନେ ସମସ୍ତେ କାଗଜପତ୍ର।
ମାନେ ତମର ଏଇଟା ମରାମରି କରିଛନ୍ତି କି?
ହଁ, ହିସାବ କର, ପଇସା ଆଣିକିରି।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ହଁ, ଦିଆ ହେଇଥିଲା ଥାନାରେ ଅଭିଯୋଗ।
ଥାନା ବାଲା କ'ଣ କରୁଛନ୍ତି?
ଥାନା OIC ଆମେ 10 ଦିନ ଯାଏ ଦୌଡ଼ିଲୁ। ଆଜି ଗଲେ କହିବ କାଲି ଆସିବ, କାଲି ଗଲେ କହିବ ଆଜି ଆସ। ଏମିତି ହଉରୁ ଆମକୁ ଧମକା ଚମକା କଲେ, କୁଆଡ଼େ ଚାଲି ଆଉଛ, ସବୁ ସ୍ତ୍ରୀ ଲୋକ କଣ ଚାଲି ଆଉଛ।
କିଏ ସେ
OIC କହିଲା।
IIC କହିଲେ।
ରାଜନୀତି କରିବା କଥା କହିନାହାନ୍ତି।
ଆଚ୍ଛା, ଆପଣ ଯୋଉ ଆପଣ ପଇସା ହଡ଼ପ ହେଇଛି ଏ ବିଷୟରେ ବ୍ଲକରେ ଆପ୍ଲିକେସନ ଦେଇଛନ୍ତି, ଅଭିଯୋଗ କରିଛନ୍ତି?
ସବୁ ଦିଆ ହେଇଥିଲା ତାଙ୍କ ପାଖରେ କେସ୍।
କ'ଣ କହିଲେ?
ସାର୍, ଆମ କେସ୍ଟା ଆଉ ଏମିତି ଏମିତି ଆମ ସେକ୍ରେଟାରୀ ପଇସା ପତ୍ର ଦଉନାହିଁ, ହିସାବ ଦଉନାହିଁ।
ବିଡିଓ କ'ଣ କହିଲେ?
ବିଡିଓ ପାଖକୁ ଆମେ ଆସିନଥିଲୁ, ଥାନାରେ କହିଲୁ।
ତମେ ବ୍ଲକରେ ଦେଇନ?
ବ୍ଲକରେ ଦିଆ ହେଇଛି।
ଆଉ ବ୍ଲକରେ କାହାକୁ ଦେଇଛ?
ନନ୍ଦ ସାର୍।
ନନ୍ଦ ସାର୍ ସେ କ'ଣ ଅଛନ୍ତି?
ସେକ୍ରେଟାରୀ ଅଛନ୍ତି, କ'ଣ କରନ୍ତି ମୁଁ ଜାଣିନାହିଁ, ମୁଁ ତ।
ଆପଣଙ୍କ କତିକି ଆସିଛି, ଆପଣ ଯାହା କରିବେ ଆଉ।
ସେ କଣ ଇନକ୍ୱାରି କରିବେନି କାହିଁ? ସେ ତାର ଖାତା ପତ୍ର ଧରିକି ଆସୁ, ଦେଖି ହିସାବ ଦେବ।
ଆମେ
କ'ଣ ହଉଛି ସାର୍, ଏ ଯୋଉ
ହୁଁ।
ଏମବିକେ ଆଙ୍କୁ ଧମକଉଛି, ପଇସା ଖାଇଦେଲେ କିଏ କ'ଣ କରିବ, କୋଉଠି କେସ୍ ଦବ ଯାଅ, କିଏ କ'ଣ କରିବ ଦେଖିବା।
ଥାନା ବାଲା ବି ସେଇଆ କହିଲେ, ଆଉ କୋଉଠିକି ନ ଯାଇକି ବର୍ଷ ହେଲା ସବୁଠି।
6000 ଦିଆଯାଏ, ମୁଁ 6000।
ଥାନା ବାଲା ନାଟି ଯାଇଥିଲେ, ଏଠି କଣ ସେ କଥା କହୁଛନ୍ତି?
3 ମାସ।
ଏଇଟା ମୁଁ ରଖିଥିଲି, ମିଳିବ ତ?
ଆଜ୍ଞା।
ଜାଲ ଦସ୍ତଖତ କେମିତି ନେଇଗଲେ?
ସାର୍, ଏମାନେ ହେଲେ ଟିପ ମରା।
ସାଧା କାଗଜରେ ଆମର
ହୁଁ।
କଥା ହଉଛି, ରେଜିଷ୍ଟର ଜିନିଷ ହେଲା, ବସିଲେ, ମିଟିଂ ହେଲା, ରେଜିଷ୍ଟର ନୋଟ କଣ ଲେଖା ହେଲା ଜଣା ବି କେହି କହିନାହାନ୍ତି କଣ ଲେଖା ହେଲା, ଆମେ ଟିକେ ପଢିକି ଶୁଣା।
ହୁଁ। ହୁଁ।
ଆମେ କିଛି କହିନାହାନ୍ତି, ତାଙ୍କର ବି କିଛି ଭୁଲ ଅଛି। ତାପରେ ସିଏ ଯାହା ବି ହେଲେ ପ୍ରଥମ ଦରକାର କି ମୁଁ ମେମ୍ବର ମାନଙ୍କୁ କେମିତି ବୁଝେଇକି ତାଙ୍କ ହିସାବ କରିକି ତାଙ୍କୁ
ହୁଁ।
କିନ୍ତୁ ସିଏ କଣ କହୁଛି, ଆମର ସିଗ୍ନେଚର ଦେଇଦିଅ, ଦସ୍ତଖତ ଦେଇଦିଅ, ଆମର ମିଟିଂ ହେଲା, ପଇସା ଦେଇଦିଅ ଯା।
ଏଇ ଘଟଣାର ସମସ୍ତ ପ୍ରମାଣପତ୍ର ହସ୍ତଗତ କରିଛ କାଇଁ?
ଆଜ୍ଞା।
ମାନେ ଦେଲନି ଏଥିରେ ଗୁନ୍ଥିକି?
ସାର୍, ସିଗ୍ନେଚର ଜେରକ୍ସଟା।
ମାନେ
ନାଇଁ, ତମର ଗୋଟେ ପ୍ରମାଣପତ୍ର ସାର୍
ସମସ୍ତ ପ୍ରମାଣପତ୍ର ହସ୍ତଗତ କରିଛ ଯୋଉଟା, ସେଇ ଯାହାଟା ତମ ଡକୁମେଣ୍ଟ କଣ, ତମ ଡକୁମେଣ୍ଟ ଦେଖିକି ତମେ ଭାବିଥିବ ନା ନାଇଁ ଏ ପଇସା ଆମର ନେଇଗଲେ।
ଆରେ, ତମର ଯୋଉ ବ୍ୟାଙ୍କ ଷ୍ଟେଟମେଣ୍ଟ ହେରିକା ଯୋଉ କପି, ସେ କପି ଗୁଡ଼ା କ'ଣ କଲ?
ସାର୍, ସେ କପି ଗୁଡ଼ା ମୁଁ କଣ ରଖିଥିଲି?
ଯୋଉ ବ୍ୟାଙ୍କ ୱିଡ୍ରାଲ ଫର୍ମରେ ସେ ଉଠିଛି ବୋଲି ସେଗୁଡ଼ାକ ଷ୍ଟେଟମେଣ୍ଟ ତମେ ତ
ରିଜଲ୍ୟୁସନର କପି ଏବଂ ବ୍ୟାଙ୍କର ଇଏ।
ହଁ।
ସାର୍, ମୋ ପାଖରେ ଗୋଟେ ରେଜିଷ୍ଟର ନୋଟ, ମାନେ ପଇସା ଉଠିଗଲି ଉଠିଥିଲା, ମୁଁ ସେଇଟା କିନ୍ତୁ ରଖିଛି ଫୋନରେ। କହିବେ ଯଦି ଆପଣ, ଏବେ ସାଙ୍ଗେ ହ୍ୱାଟ୍ସଆପରେ ମେଲ୍ କରିକି ବାହାର କରିବି।
ନାଇଁ, ସେ କଥା କହୁନାହାନ୍ତି ସାର୍।
ପ୍ରମାଣପତ୍ର ଯୋଉ କହୁଛନ୍ତି ତ।
ତୁମର ବ୍ୟାଙ୍କରୁ ସେ ପଇସା ଉଠେଇ ନେଇଯାଇଛନ୍ତି ବୋଲି ପ୍ରମାଣ ତମ କତିରେ କ'ଣ ରହିଛି?
ଆଜ୍ଞା।
ଆଁ? ଯୋଉ ପ୍ରମାଣପତ୍ର ଅଛି ସେଇଗୁଡ଼ାକ ସାର୍ଙ୍କୁ ଦିଅନ୍ତୁ, ହେଲା।
ହଁ, ସେଇଟା ବିପିନ ଯଦି ବୁଝେଇଦେଲେ ସେଇଟା ସେ ବୁଝିଗଲେ ଦେଇଦେବ। ଯାହା ବିପିନ କହିଲେ ସେଗୁଡ଼ାକ ଆଣି ଦିଅ।
ତମର ବ୍ୟାଙ୍କରୁ ସେ ପଇସା ଖାଇ
ବ୍ୟାଙ୍କ ଷ୍ଟେଟମେଣ୍ଟଟା କଣ କଲ?
ବ୍ୟାଙ୍କ ଷ୍ଟେଟମେଣ୍ଟ।
ପଇସା ପତ୍ର ଏପଟ ସେପଟ ହେଲା। ମୁଁ ତ ଏ ମ୍ୟାଟରକୁ ମୁଁ ବି ଟୋଟାଲ ଜାଣିନି। ମୁଁ ଏଠି ସେଠି ମୁଁ ଅଲଗା ଛୁଟି ନେଇଥିଲି।
ସେତେବେଳେ ଛୁଟିରେ ଥିଲେ, ଆମେ ଯେତେବେଳେ ଫର୍ମ ହଁ,
ଯେତେବେଳେ ଆଣିଥିଲେ। ମତେ କୋଭିଡ ହେଇଥିଲା ଯେତେବେଳେ ନଥିଲି।
ଛୁଟିରେ ଥିଲେ।
ସରପଞ୍ଚ।
ହଁ, ସରପଞ୍ଚକୁ ନେଇକି ଆଇଛୁ, ତମକୁ ପଚାରିବେ ପଞ୍ଚାୟତ ଅଫିସକି।
ଏସବୁ ଜିନିଷରେ କଣ କରାଯିବ ମୁଁ ଜାଣିନି। ନିଜ ଲୋକ ଯଦି ତା ଭିତରେ ରହିକିରି, ତମ ଗ୍ରୁପର ନିଜ ମେମ୍ବର ମାନେ ରହିକିରି ପଇସାକୁ ଉଠେଇକିରି, ଅନ୍ୟ ଲୋକଙ୍କ ମାନେ ମେମ୍ବରଙ୍କ ପଇସା ଉଠେଇକିରି ଯଦି ହେରଫେର କରିବେ, କାହାକୁ ଆପଣ କହିବେ? କୋଉ ଲୋକକୁ କହିବେ କହୁନାହାନ୍ତି?
ସେଥିପାଇଁ
ଏକ୍ଜାକ୍ଟଲି ସେଇଆ ତ, ଲୋକ କାହିଁକି ଗ୍ରୁପ କରିବେ? ଲୋକ କଣ ଗ୍ରୁପ କରିବେ? 100 ଟଙ୍କା 50 ଟଙ୍କା ଗୋଟେ ସଞ୍ଚୟ କରିକିରି ବର୍ଷ ବର୍ଷ।
ମୁଁ ଏବେ ପ୍ରେସିଡେଣ୍ଟ ଉପରେ ବିଗୁଡ଼ି ନଥିଲି, କହିଥିଲେ କି ସାର୍? ମୁଁ ବିଗୁଡ଼ି ଦେଲି, ତମ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିଲି, ଏଠି କ'ଣ ପାଇଁ ଦୌଡ଼ିଛି ଯୋଉ।
ତମ ପ୍ରେସିଡେଣ୍ଟ କି? ତମ ଦି ଜଣ ଭିତରେ ଆଲୋଚନା ହେଇଥିଲା 10,000 ଟଙ୍କା ଦେବା ପାଇଁ।
ପ୍ରେସିଡେଣ୍ଟ ଆସିବ।
ସେକ୍ରେଟାରୀ ପଇସା କାହିଁକି? ସେ କେବେ ଆସିବ? ହଁ, ପ୍ରେସିଡେଣ୍ଟ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଁ।
ପଇସା ସେକ୍ରେଟାରୀକି ଆମେ ସମସ୍ତେ ଉପସ୍ଥିତ ଥାଇକିରି ପ୍ରେସିଡେଣ୍ଟ ପଇସା ଦେଇଛୁ ସେକ୍ରେଟାରୀ। ସେକ୍ରେଟାରୀ କହିବେ ମୁଁ ପ୍ରେସିଡେଣ୍ଟକୁ ସେ ପଇସାଟା ଦେଇଦେବି। ଯଦି ପ୍ରେସିଡେଣ୍ଟକୁ ତମେ ପଇସାଟା ଦେଲ, ଆମ 10 ଜଣଙ୍କ ଭିତରେ କାହାକୁ ଉପସ୍ଥିତ ରଖିକିରି ତମେ ପ୍ରେସିଡେଣ୍ଟ
ପ୍ରେସିଡେଣ୍ଟଟା ପୁରା ନର୍ଭସ୍। ମୁଁ ଏବେ ଦେଖିଲି ତ ଗୋଟେ ବଡ଼ ପାଟି କରିଦେଲେ ପ୍ରେସିଡେଣ୍ଟ, ଡରି ଯାଇଛି ଏତେ।
ଆମେ କାରଣ ଆମେ
କୋଉ
ଆଉ ଗୋଟେ କଣ ମୋର କହୁଥିଲା?
ଆମେ ଗ୍ରୁପ ରଖିବୁନି, ଆମେ ଗ୍ରୁପ
ଏତିକି ଟଙ୍କା ଦଉଛି, ଏତିକି ଟଙ୍କା।
ଆମ ସେକ୍ରେଟାରୀ କହିବ।
ଏ କାଗଜଟା କଣ ଆଇଲା?
ଆମର ସମସ୍ତେ ଧର ଆମର ପଢା ନାହିଁ, ମୁଁ
ମୁଁ ରଖିବି, ମୁଁ ଆଉ ସେକ୍ରେଟାରୀ ପୁରେଇ ପାରିବିନି। ମୁଁ ଅଛି, ମୋ ବୋଉ।
କିନ୍ତୁ
ସେକ୍ରେଟାରୀ ମାନେ କଣ ବନ୍ଦ?
ସିଏ ହଉଛି ମାନେ କଣ କହିଲ, ସେକ୍ରେଟାରୀ ପ୍ରେସିଡେଣ୍ଟ ପୁରୁଣା ବାହାରିଲେ ନୂଆ ପ୍ରେସିଡେଣ୍ଟ। ସେ କହିବ ମୁଁ ରହିବି, ମୋ ଅନ୍ତ ମୋ ବୋଉ ରହିବ। ତା ମାନେ କଣ ଇଏ ଗୋଟେ ଗ୍ରୁପ କର? ସେ ରହିଲେ ପଇସା
ଆମର କେତେ ଜଣ ଅଛନ୍ତି?
ଆମେ 12 ଜଣ।
ସେ ଫେରେ ଆଉ ଗୋଟେ କଣ ହେଇଛି, ମାଇକ୍ରୋ ଇଣ୍ଡିଆ ନା କଣ ଗୋଟେ କହୁଥିଲା?
Action India.
Action India. Action ଇଣ୍ଡିଆରେ ଗୋଟେ କଣ ଲକ୍ଷେ ଟଙ୍କା ନା କେତେ ଟଙ୍କା ଥିଲା। ସେ ପଇସାକୁ ଆକ୍ସନ ଇଣ୍ଡିଆ ଯେତେବେଳେ ଚାଲିଗଲା ଏଇଠୁ, ସେ କହିଲା ତାକୁ ରଖିଥାଅ, ତମେ ଭବିଷ୍ୟତରେ କିଛି କରିବ। ମୁଁ ତାକୁ ମାଛିଆ ବ୍ୟାଙ୍କରେ କୋଉଠି ରଖିଦେଇଛି, ସେ ପଇସା ସେ ସବୁ ଉଠେଇକି ଲୋକ କରିଦେଇଛି।
ସାର୍, ଗୋଟେ କଥା ଅଛି, ସିଆରପି ମେମ୍ବରମାନଙ୍କୁ ବୁଝେଇକି, ପ୍ରେସିଡେଣ୍ଟ ସେକ୍ରେଟାରୀ ବୁଝେଇକି ଏ କେସଟା ସମାଧାନ କରିବା ବଦଳରେ ସେ ଓଲଟି କହିଲା କି ଯୋଉ 15,000 ଟଙ୍କା ଦେଇଛି ସେଇଟା କଣ ତମ ବୋପା ସମ୍ପତ୍ତି, ମୋ ପଇସା ମତେ ଦେଇଦେବ।
ସିଆରପି
ଇଏ ଆସିନି
30,000 ସାର୍ ପଇସା। ଆମେ କହିଲୁ ତମେ ଯଦି ଗ୍ରୁପ ଭାଙ୍ଗିବାକୁ ଚାହୁଁଛ, 15 15 30,000 ମତେ ଦେଇଦିଅ, ଆମେ ତମ ପଇସା ଯେତିକି ହବ ତମେ ପଇସା ଯେତିକି ହବ ସେତିକି ନେବ। ଆଉ କି ପଇସା ନା ତମେ 15 15 30,000 ଦେଇଥିଲା, ସେମାନେ କଣ ବୋପା କଣ?
ସେ ପଇସା କଣ?
ଆମେ ଯୋଉ ସେକ୍ରେଟାରୀ ପଚାରିଲୁ, ତାଙ୍କର କଣ ସବୁ ଗ୍ରୁପ କରିଛନ୍ତି, 15 15 30,000 15 ଟଙ୍କା ଆଉଛି ଆମର କାଇଁ ନା ସେଟା ପୁରୁଣା ଗ୍ରୁପ ଆମେ
ଇଏ 15,000 ତାକୁ ବି
ଆମ ଗ୍ରୁପ ଆମର ସରପଞ୍ଚ ଯୋଉ ମନ୍ତ୍ରୀ ତାକୁ ଖାଲି ପଚାରିଲୁ, ଖାଲି କଣ ଏତିକି ପଇସା?
ଇଏ କଣ ହେଇଗଲା? ସେ ନାହିଁ ବି ଅଛି, ସେ ବଳି ଯାଇଛି। ଆରେ କଣ ବହି ତମ କତିରେ ଅଛି?
ପଇସା ବ୍ୟାଙ୍କ କାଗଜ ଅଛି।
ସେଟା ଗୋଟେ କାନଣ୍ଡ ବଜେଇଲି, ମୁଁ ତାକୁ ପଚାରୁଛି ବହି ଅଛି ନା? ମୁଁ ଷ୍ଟେଟମେଣ୍ଟ କାଗଜ କଥା କଣ ପାଗ
ବହି ନାହିଁ।
ନାଇଁ ତ ଏତେ ଗପୁଛୁ କାହିଁକି?
ମୁଁ କ'ଣ ପଚାରୁଛି ଆଗ ଶୁଣୁନୁ। ମୁଁ ପଚାରୁଛି, ବ୍ୟାଙ୍କ ବହି ତମ କତିରେ କି ତମ ରେଜିଷ୍ଟର ସବୁ ଅଛି ତମ କତିରେ?
ଆମ ପାଖରେ ନାହିଁ, ସବୁ
ସେକ୍ରେଟାରୀ କତିରେ ଅଛି। ସିଏ କାହିଁ ରଖିଛି? ସେଟା ପ୍ରେସିଡେଣ୍ଟ କତିରେ ରହିବ।
ସେକ୍ରେଟାରୀ ମାନିଥିଲା ଆମ ସଂଘରେ ନା ନାହିଁ? ସେକ୍ରେଟାରୀ।
ଆଉ ବର୍ତ୍ତମାନ ତମର ଏମବିକେ, ସିଆରପି ଏ ଦି ଜଣ ଯାକ ତାକୁ ମାନେ ପୁରା ସେକ୍ରେଟାରୀକୁ ମୁଣ୍ଡେଇକି ରଖିଛନ୍ତି। ତମେ ଏମବିକେ ସିଆରପି ମଟନ କରି ଘରେ ଖାଇବାକୁ ଡାକିଲେ ଦେଲନି, ସେ କହୁଛି ତମେ ତାର ମାନେ ତମର।
ଆମ ସରପଞ୍ଚ ଆଗରେ ମାନିଛି କି ପଇସା ମୁଁ ରଖିଛି।
ମୁଁ ରଖିଛି, ମତେ ଥାନାରେ ପୁରେଇଲେ ଆଉ ମୋ କେସ୍ ଉଠେଇଲେ ମୁଁ ପଇସା ଦେବି।
କେତେ
କଥା କହିଲା ଆମ ସଂଘରେ। ଘରକୁ ଆଇଲା, ଘରକୁ ଆସି ଫୋନ କରିକି ସରପଞ୍ଚକୁ କହିଲେ ଯେ ଆଉ ମୁଁ ସେ ପଇସା ଦେବିନି, ମୁଁ ପ୍ରେସିଡେଣ୍ଟକୁ ଦେଇନି। ଆଚ୍ଛା, ପ୍ରେସିଡେଣ୍ଟ
ଆସନ୍ତା ସପ୍ତାହରେ ଆପଣଙ୍କର ଗୋଟେ ଡେଟ୍ କରିବା।
ଆଜ୍ଞା।
ଆଉ ଆସନ୍ତା ସପ୍ତାହରେ ଡେଟ୍ କରିକିରି କମ୍ୟୁନିକେଟ୍ କରିବା ତମକୁ। ତମର କାହାକୁ କହିଲେ ତମେ ସେଠି ରହିବ, ପ୍ରେଜେଣ୍ଟ ରହିବ?
ନମ୍ବରଟା ସାର୍।
କାହାକୁ କଣ୍ଟାକ୍ଟ କରିଦେଲେ ସେମାନେ ସେଠିକି। ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଦାସ।
ନାଇଁ, ନମ୍ବର ଦିଅ।
7326।
73 26।
26। 83।
83।
52।
52।
50।
ସେ କାଗଜପତ୍ର, ସେ ଯୋଉ ପାସବୁକ୍ ଫାସବୁକ୍ ଯାହା ସବୁ ଅଛି, କ'ଣ କେତେ ପଇସା ଆସିଥିଲା, କ'ଣ କେତେ ଉଠିଛି, କିଏ କ'ଣ ନେଇଛି, ଡିଟେଲ୍ସ ସେଇଟାକୁ ଦେଖିବା ଆଉ।
ସେଟା ହଉଛି ସେକ୍ରେଟାରୀ କତିରେ ସବୁ ଅଛି।
ସେ କହୁନି।
ସିଏ କଣ ସେ ଦେଲେ ମାନେ ଜାଣିବି କ'ଣ କରିବୁ ମନା କରିବୁ।
ଯୋଉ ଆମେ ଯୋଉ ସମାଧାନ କରିବା ଆମ କଥାଟା, ସେ ଟେବୁଲ ଦେହରେ ହାତ ବାଡ଼େଇକି ସେ କାଗଜ ଦେଇକି କହିଲା, ସୁପ୍ରିମକୋର୍ଟ ସେ କୋର୍ଟ ଯାଇକି କାଗଜ ଯିବ, ଥାଉ ଏ କାଗଜ।
ସାର୍, ଗୋଟେ କଥା।
ସିଆର ଦେହରେ ହାତ ବାଡ଼େଇ।
ତାଙ୍କର ଆର୍ଗୁମେଣ୍ଟ କିଛି ଦରକାର ନାହିଁ, ଆକୁ ନ୍ୟାୟ ଦରକାର, ନହେଲେ ଆଇନର ସହାୟତା ନେବ।
ତ ସାର୍ ତ ସେୟା କରିଛନ୍ତି। ତୁମେ ଗୋଟେ ତମେ ଏବେ ବି ତୁମେ ଏଫଆଇଆରଟା ଦେଲେ ସେଇଟା କ'ଣ ହବ ନା, ସାର୍ ଯେତେବେଳେ ଯିବେ ପଞ୍ଚାୟତ ଅଫିସ, ତମର ମ୍ୟୁଚୁଆଲ ହବ, ସେ କାଗଜଟା ତା ଦେହରେ ଗୋଟେ ହେବ।
ଇନଷ୍ଟିଟ୍ୟୁସନ ହେଉଛି ଅଲଗା ଜିନିଷ, ଆପଣଙ୍କର ଏଇଟା ଇଣ୍ଡିଭିଜୁଆଲ ମ୍ୟାଟର। ଗ୍ରୁପ 10 ଜଣ ଲୋକ ମେମ୍ବର ହେଇକି ଏକାଠି ହେଇକି ଥିଲେ, ତାଙ୍କ ଭିତରୁ 2 ଜଣ ମିସଆପ୍ରୋପ୍ରିଏଟ୍ କରିକିରି ପଇସା ହଡ଼ପ କରିକି ନେଇଛନ୍ତି, ସେଥିପାଇଁ କଲପ୍ରିଟ ସେମାନେ।
ତାଙ୍କ ସେକ୍ରେଟାରୀ ଯିଏ ଅଛି, ତା ବୋହୂ ବି ଅଛି, ସେ କିନ୍ତୁ
ଆରେ ତା ବୋହୂ ଥାଉ କି ଯିଏ ଥାଉ, ତମର ଆ ଭିତରେ ବୁଝିପାରିଲନି।
ସେଇଟା କଣ ଗୋଟେ ନିୟମ ଅଛି? ଗ୍ରୁପ ଯେତେବେଳେ ହେଇଛି 10 ଜଣଙ୍କର, 10 ଜଣ ମତାମତକୁ ନେଇକି ଗ୍ରୁପ ଚାଲିବ ନା 2 ଜଣ ମନ ଇଚ୍ଛା ତାର ମତାମତ ଚାଲିବ? ଆଉ ଏଠି ତ ସେଇଆ ହେଇଛି ନା। ଆପଣ କଣ ପାଇଁ ତମେ 10 ଜଣଙ୍କର ପଇସାକୁ ତମେ 2 ଜଣ କଣ ହଡ଼ପ କରୁଛ? କୋଉ ଅଧିକାର ହଡ଼ପ କଲ? ଏଟା ତ ସମ୍ପୂର୍ଣ୍ଣ ଭାବରେ ମାନେ ଇଏ କାମ ଯୋଉଟା କି
ମାନେ ଇଲିଗାଲ।
ସମ୍ପୂର୍ଣ୍ଣ ଇଲିଗାଲ ଜିନିଷ ଏଗୁଡ଼ା।
ମାନେ ଏଇଟା ଏମବିକେ ତୁମର ଏଫଆଇଆରଟା ତାଙ୍କ ନାଁରେ ଦେବା କଥା, ସିଆରପି ଏମବିକେ ଦେବା କଥା, ସେମାନେ ଦେଇନାହାନ୍ତି।
ଆମେ ମାଗିଲୁ,
ମୋ କଥାଟା ଶୁଣ, ତୁମେ କାହା ଭରସାରେ ଦେଇଛ?
ସେଦିନ ମିଟିଂ ଆମେ ଦେଖିବା, ଯଦି ସେମାନେ କିଛି ନହେଲେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ୟାକୁ ମାନେ ପ୍ରୋତ୍ସାହିତ କରୁଛନ୍ତି, ସମସ୍ତଙ୍କ ନାଁରେ ଏଫଆଇଆର ଲଞ୍ଚ କରିବୁ।
ଗଲା ଚାଲା କଣ?
ଗଲା ଏଫଆଇଆର କେସ୍ ହେଇଗଲେ ବଡ଼ ବଡ଼।
ଯିବୁ ଏନ୍ଆରଏଲ୍ଏମ୍ରେ ଆମେ ଏଠୁ ତାକୁ ବ୍ଲାକ୍ ଲିଷ୍ଟେଡ୍ କରିକି ମୁଁ ତାକୁ ଛାଡ଼ିଦେବି।
ଗଲା ଚାଲା କଣ?
ବଢ଼ିଆ, ଏଇଟା ହେଲେ ତମର ସୁବିଧା ହେଲା।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।